ନବନିଯୁକ୍ତ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରୱାଣେ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ରାକେଶ ସିଂ ଭଦୌରିଆ ଏବଂ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ଏକ ସମୟରେ ଏହି ତିନି ଜଣ ଥିଲେ ବ୍ୟାଚମେଟ୍। ଆଉ ଆଜି ଭାରତୀୟ ପ୍ରତିରକ୍ଷା କ୍ଷେତ୍ରର ତିନି ମୁଖ୍ୟ ସ୍ତମ୍ଭ। ପ୍ରତିରକ୍ଷାର ତିନି ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ମୁଖିଆ ସାଜିଥିବା ଏହି ତିନି ଜଣ ହେଉଛନ୍ତି ପୁନେସ୍ଥିତ ନ୍ୟାସନାଲ ଡିଫେନ୍ସ ଏକାଡେମୀର କ୍ୟାଡେଟ୍। 1976 ମସିହାରେ ତିନି ଜଣ ଯାକ ଏହି ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଯୋଗ ଦେଇଥିଲେ। ପାସ୍ ଆଉଟ୍ ପରେ କମିଶନଡ ଅଫିସର ଭାବେ ନିଜ ନିଜ କର୍ମକ୍ଷେତ୍ରରେ ଯୋଗ ଦେଇଥିଲେ। ଜେନେରାଲ ନରୱାଣେ ଏବଂ ଏୟାର ଚିଫ୍ ମାର୍ଶାଲ ଭଦୌରିଆ ଏନ୍ଡିଏର ଲିମା ସ୍କ୍ୱାଡ୍ରନରେ ଥିବାବେଳେ ଆଡମିରାଲ ସିଂ ଥିଲେ ହଣ୍ଟର ସ୍କ୍ୱାଡ୍ରନରେ। ଏପରିକି ଏମ୍.ଏମ୍. ନରୱାଣେ ଏବଂ କରମବୀର ସିଂ ଏନ୍ଡିଏରେ ଯୋଗଦେବା ପୂର୍ବରୁ ସ୍କୁଲମେଟ୍ ମଧ୍ୟ ରହିଥିଲେ। ଏବେ ଏନ୍ଡିଏରୁ ପାସ୍ ଆଉଟ୍ ହେବାର 44 ବର୍ଷ ପରେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାର ତିନୋଟି ମୁଖ୍ୟ ବିଭାଗର ମଙ୍ଗ ଏବେ ଏମାନଙ୍କ ହାତରେ। Bureau report, OTV.